ଦୀପଜ୍ୟୋତି ନମୋସ୍ତୁତେ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ ନମସ୍ତସ୍ମୈ ନମୋ ନମଃ। ମହାପ୍ରଭୁ ଏବଂ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ କରତାଳି ସହିତ ଉତ୍ସାହିତ କରନ୍ତୁ ଏହି ସୁନ୍ଦର ମୁହୂର୍ତ୍ତ ପାଇଁ। We sincerely pray Lord Jagannath for the successful conduct of today's evening, and I hope his choicest blessings will be there. କ୍ଷେତ୍ରରେ ପଲାଶ ମ୍ୟାମଙ୍କ ପାଖରେ ରହିଛି 15 ବର୍ଷରୁ ଅଧିକ ଅଭିଜ୍ଞତା ଏବଂ ବିଶେଷ କରି କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେ ଭଲ ପାଇବା ତାଙ୍କୁ ଉତ୍ସାହିତ କରିବା। ଏକାଧାରରେ ଜଣେ ଶିକ୍ଷାବିତ୍, ସମାଜସେବୀ ଏବଂ ସବୁ ସମୟରେ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ସକ୍ରିୟ ଭୂମିକା ନିର୍ବାହ କରି ଆସିଛନ୍ତି। Prakash sir, thank you very very much for all your ସମ୍ବର୍ଦ୍ଧନା ଗ୍ରହଣ କରିବାକୁ ଯାଉଛନ୍ତି ମିସ୍ ରାଜଶ୍ରୀ ସାହୁ ମହୋଦୟ। ରିକ୍ୱେଷ୍ଟ କରିବାକୁ ଚାହିଁବି, ରାଜଶ୍ରୀ ମ୍ୟାମ୍ ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କୁ ପ୍ରସ୍ତୁତ କରନ୍ତି କୁନି କୁନି ପିଲାମାନଙ୍କୁ ଫର୍ ଦ ଏକ୍ଜାମ୍ସ। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତ ଅତିଥିଙ୍କୁ ଆଣ୍ଡ ସମସ୍ତଙ୍କୁ ମୁଁ ସେୟାର କରିବାକୁ ଚାହିଁବି, cancer activist and founder of Kriya Foundation. In fact, ଅତିଥିର ପରିଚୟ ଦେବି, ଜଣେ ସଦସ୍ୟା and she so sporting enough, ପ୍ରତ୍ୟେକ ବର୍ଷ ଖୁବ ଉତ୍ସାହର ସହିତ ପ୍ରେଜେଣ୍ଟ ରୁହନ୍ତି, ସମସ୍ତଙ୍କୁ ଉତ୍ସାହିତ କରନ୍ତି। Please keep clapping for our fabulous dancers. ଯେଉଁ ଷ୍ଟାର୍ଟ ଆମେ ଏକ୍ସପେକ୍ଟ କରୁଥିଲୁ, ଆଶା କରୁଥିଲୁ।
ହେଉଛି 13th annual function. ଆମର ଗେଷ୍ଟ ମାନେ ହେଉଛନ୍ତି Doctor Palash Das, pediatric oncologist, KIMS Hospital, Doctor Prakash Chandra Panigrahi, educationist cum social activist, Pritinanda Routray, ଯିଏକି ୱାର୍ଡ଼ ନମ୍ବର 6 ଆଉ ୱାର୍ଡ଼ ନମ୍ବର 7ର କର୍ପୋରେଟର, ଲିଲି ଜେନାମଣି, ସେ ହେଉଛନ୍ତି ଫାଉଣ୍ଡର କ୍ରିୟା ଫାଉଣ୍ଡେସନ, ଯିଏକି କ୍ୟାନ୍ସର ଆୱାରନେସ୍ ଉପରେ କାମ କରୁଛନ୍ତି, ଆଉ ରାଜଶ୍ରୀ ସାହୁ, ଯିଏକି କୋଅର୍ଡ଼ିନେଟର ସ୍ମାର୍ଟ ଭିଜନ ଆବାକସ୍।
ଆଜି ପିଲାମାନଙ୍କର କେତେ ଏକ୍ସାଇଟେଡ଼ ଅଛନ୍ତି, କ'ଣ ସବୁ ପିଲା ଫଙ୍କସନ୍?
ପିଲାମାନେ ତ ବହୁତ ଏକ୍ସାଇଟେଡ଼। ବହୁତ ଛୋଟ, ଏମାନଙ୍କୁ ନେଇକି ଫଙ୍କସନ୍ଟେ କରିବା ବହୁତ ଡିଫିକଲ୍ଟ। ଆମେ ପୁରା ଏଣ୍ଟାୟାର ଇୟର୍ଟା ଚେଷ୍ଟା କରିଥାଉ ଧୀରେ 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 ଶିଖେଇକି ସେମାନଙ୍କୁ, ତାକି ସେ ତାଙ୍କର ପରଫର୍ମାନ୍ସ ଦେବେ। ଛୋଟ ଛୁଆ ତ ମନେ ରଖିବା, ତାଙ୍କୁ ପ୍ରାକ୍ଟିସ୍ କରେଇବା, ଇଏ କରିବା, ଏଇଟା ବହୁତ କଷ୍ଟ ହେଇଥାଏ।
ଆଉ ହେବ କେଉଁ କେଉଁ କ୍ଷେତ୍ରରେ ପ୍ରାଇଜ୍ ଦିଆହେବ?
ଆମେ ବର୍ଷକ ଯାକ ପ୍ରାୟ 20 ଉପରେ ଆଇଟମ୍ସ ରଖିଥାଉ, ଆକ୍ଟିଭିଟିଜ୍ କରେଇଥାଉ, ତାକି ସବୁ ଛୁଆ କେଉଁଥିରେ ନା କେଉଁଥିରେ ପ୍ରାଇଜ୍ ପାଇପାରନ୍ତୁ। ଆଉ ସେଇଟା ପାଇଲେ କ'ଣ ହୁଏ, ସେମାନେ ଇନ୍ସପାୟାର ହୁଅନ୍ତି ଯେ ଆମେ କେମିତି ଆହୁରି ଭଲ ପରଫର୍ମ କରିବା।
ଅଦର କରିକୁଲାର ଆକ୍ଟିଭିଟି ଆପଣ କ'ଣ ଦେଉଛନ୍ତି?
ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଡ୍ୟାନ୍ସ ବି ଶିଖାହେଉଛି, ଆର୍ଟ ଆଣ୍ଡ କ୍ରାଫ୍ଟ ବି ଶିଖାହେଉଛି, ମ୍ୟୁଜିକ୍ ବି ଶିଖାହେଉଛି, ୟୋଗା ବି କରାହେଉଛି। ଆଗାମୀ ଲକ୍ଷ୍ୟ ଅଛି ଯେ ମୁଁ ଏ ସ୍କୁଲଟିକୁ ଆହୁରି ଗ୍ରୋ କରେଇବି। ମେଧାବୀ ଛାତ୍ରମାନେ, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ କେମିତି ମୁଁ ଏଜୁକେଟ୍ କରେଇବି, କେମିତି ସେମାନଙ୍କୁ ଗୋଟେ ଭୋକେସନାଲ୍ ଟ୍ରେନିଂ ହେରିକା ଦେଇକି ତାଙ୍କୁ କେମିତି ସ୍ୱାବଲମ୍ବୀ କରେଇବି, ସେଇଟା ମୋର ଇଚ୍ଛା ଅଛି। 12ରୁ 13 ଜଣ ଷ୍ଟାଫ୍ ଅଛନ୍ତି।
ଟିଚିଂ, ନନ୍ ଟିଚିଂ ମିଶି?
ଟିଚିଂ, ନନ୍ ଟିଚିଂ ମିଶିକି।
ଅଗଷ୍ଟ 15, ଜାନୁଆରୀ 26, କୁଆଁର ପୁନେଇ ସବୁ କିଛି ଆପଣଙ୍କ
ଆଜ୍ଞା, ଆଜ୍ଞା, ତାକି ଛୁଆମାନେ ଆମ କଲଚରଟାକୁ ଭଲସେ ଜାଣିବେ।
ଯେଉଁ ପିଲାମାନେ ସବୁ ପ୍ରାଇଜ୍ ପାଇବେ, ତା ସଙ୍ଗେ ସଙ୍ଗେ ନୂଆ ପିଲା ନୂଆ କ୍ଲାସ୍ ଆପଣଙ୍କ ଆରମ୍ଭ ହେବ, ଅଭିଭାବକ ବା ଆପଣଙ୍କର ଯେଉଁ ଗାର୍ଡ଼ିଆନ୍ସ, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ମେସେଜ୍ ଦେବେ?
ମୁଁ ତ ସବୁବେଳେ ଗୋଟେ ଜିନିଷ ହିଁ ମୋ ପ୍ୟାରେଣ୍ଟସ୍ମାନଙ୍କୁ କୁହେ ଯେ ଟୋଟାଲି ଛୁଆଙ୍କ ଉପରେ ପ୍ରେସର ପକାନ୍ତୁ ନାହିଁ। ଛୁଆ ଧୀରେ ଧୀରେ ଶିଖିବେ ଆଉ ସେ ସ୍କୁଲରେ ହିଁ ବହୁତ ଗୁଡ଼ିଏ ଜିନିଷ ଶିଖିଯାଆନ୍ତି। ତ ତାଙ୍କ ଉପରେ ଏତେ ପ୍ରେସର ଦେଇକି ତାଙ୍କୁ ମାନେ ଯେଉଁ ଇଣ୍ଟରେଷ୍ଟଟା ଥାଏ ଛୁଆଙ୍କର, ସେଇଟାକୁ ମାରି ଦିଅନ୍ତୁନି। ସ୍କୁଲରେ ଏଇଟା ପ୍ଲେ ସ୍କୁଲଟେ, ପ୍ଲେରୁ UKG ପର୍ଯ୍ୟନ୍ତ ଅଛି। ତା ସହିତ ଆମେ ଡେ କେୟାର ଫ୍ୟାସିଲିଟିଜ୍ ବି ରଖିଛୁ। ଯେଉଁ ମା ବାପାମାନେ ଜବ୍ କରୁଛନ୍ତି, ତାଙ୍କୁ ଛୁଆମାନଙ୍କୁ କେମିତି ଗୋଟେ ହୋମଲି ଆଟମୋସ୍ଫିୟର ଦେବୁ ଆଉ ଗୋଟେ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ଦେବୁ, ସେମାନେ ଭଲ ଶିକ୍ଷା ପାଇକି ଭଲସେ ରହିପାରିବେ ଘର ଭଳିଆ ପରିବେଶ ପାଇକି। ତାପରେ ଟ୍ୟୁଟୋରିଆଲ୍ ବି ରହୁଛି ଆମର। ସେମାନେ ପାଠ ପଢ଼ିକି ଆମ ହୋମୱାର୍କ ସାରିକି ସବୁ ଏଇଠୁ ସବୁ ଯାଆନ୍ତି ସ୍କୁଲରୁ। ମ୍ୟୁଜିକ୍ ବି ଶିଖା ହେଉଛି, ଆର୍ଟ ବି ଶିଖା ହେଉଛି।
ଅଛନ୍ତି ମାନେ ଆସିବା ପାଇଁ ଚାହୁଁଛନ୍ତି, ପ୍ୟାରେଣ୍ଟସ୍ ମାନେ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କ'ଣ କହିବେ, ସ୍କୁଲ କେମିତି କ'ଣ?
ମୁଁ କହିବି, ପ୍ଲେ ସ୍କୁଲଟେ ଛୁଆଙ୍କ ପାଇଁ ନିହାତି ଦରକାର। ଆମେ ତାଙ୍କୁ ପ୍ରିପେୟାର କରେଇବା ବଡ଼ ସ୍କୁଲ ପାଇଁ।
Diligent teachers, prospective parents, dear students, and all our well-wishers. First and foremost, I would like to thank the Almighty for all the blessings showered upon us. With all my affable greetings, and I cordially invite all our guests of today's evening. I feel it.
Function. So nothing about the beauty of children. When child was dancing so freely, not bothered how I am dancing, whether somebody is looking at me or not. And it made me wonder, what do we lose when we become adults? We start caring about everybody's opinion and we start losing our.
ସ୍ୱାଗତ ଏବଂ ଶୁଭେଚ୍ଛା। ସବୁ ଫଙ୍କସନରେ ଯେଉଁ ପୁରୁଣା ଆମର ଅଭିଭାବକ ବୃନ୍ଦମାନେ ଅଛନ୍ତି, ସମସ୍ତେ କିଛି ଦେଖିଥିବେ, ବର୍ତ୍ତମାନ କିଛି ନୂଆ ପ୍ୟାରେଣ୍ଟସ୍ ବି ଅଛନ୍ତି। ଶୁଭଦୀପା ଆପଣଙ୍କ ସ୍କୁଲର ପ୍ରିନ୍ସିପାଲ ଯିଏ, ସେ ମୋ ଷ୍ଟୁଡେଣ୍ଟ, ତା ଭାଇ ବି ମୋ ଷ୍ଟୁଡେଣ୍ଟ, ଡାଇରେକ୍ଟ ଷ୍ଟୁଡେଣ୍ଟ, ବହୁତ ଦିନ, ବହୁତ ପୁରୁଣା ଦିନର କଥା। ତେଣୁ ଏଠି ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଯେଉଁ ସ୍ୱତନ୍ତ୍ର ନିଦର୍ଶନ ରହିଛି। ମ୍ୟାଡ଼ାମ ବି ଆସୁ ଆସୁ କହିଲେ, ଆମେ ଆପଣଙ୍କ ଷ୍ଟୁଡେଣ୍ଟ ୟୁକେରେ ଅଛି, ସାଗ୍ନିକା ଡକ୍ଟର ଅଛି ଆମର। ତେଣୁ ଗୁରୁ ଶିଷ୍ୟ ପରମ୍ପରାର ଇଏ ଗୋଟେ ବଢ଼ିଆ ନିଦର୍ଶନ ରହିଛି, ଯେଉଁଠିକି ସିଏ ଚିନ୍ତା କରିଛି ଯେ ସାର୍ଙ୍କୁ ଡାକିବେ ଏବଂ ମୁଁ ମଧ୍ୟ ଲାଷ୍ଟ ଏଇଟା ବୋଧେ ପଞ୍ଚମ ଥର ମୁଁ ତା ଫଙ୍କସନକୁ ଆସୁଛି ଏବଂ ଚେଷ୍ଟା କରେ ଯେ ତା ପାଖରେ ସବୁବେଳେ ରହିବା ପାଇଁ। ଏବଂ ଗୋଟେ ସଂଘର୍ଷପୂର୍ଣ୍ଣ ପରିବାର ଏବଂ ସଂଘର୍ଷପୂର୍ଣ୍ଣ ଜୀବନରୁ ସେ ଆସିଛି। ମୁଁ ତାକୁ ବହୁତ ପିଲାଦିନରୁ ଦେଖିଛି। ଲାଇଫ୍ କେମିତି ଟ୍ରେଣ୍ଡ ସେଟର ହେଇପାରେ, ଟ୍ରେଣ୍ଡ ଆଗକୁ ଯାଇପାରେ, ଆପଣମାନଙ୍କ ପାଖରେ ଗୋଟେ ଜ୍ୱଳନ୍ତ ନିଦର୍ଶନ ରହିଛି। ଏହି କାର୍ଯ୍ୟକ୍ରମ ଆମ ଶୈଳଶ୍ରୀ ବିହାର ଦୁର୍ଗା ପୂଜା ପଡ଼ିଆରେ କିଛି ବର୍ଷ ପାଇଁ ହେଉଥିଲା, ତାପରେ ପ୍ରଶାନ୍ତି ବିହାର, ପ୍ରଗତି ବିହାର ପଡ଼ିଆରେ କିଛି ଦିନ ପାଇଁ ହେଉଥିଲା। ଏବଂ ତାପରେ ଯେତେବେଳେ ଏ ବର୍ଷ ସେ କହିଲା, ସାର୍ ମୁଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ କରୁଛି, ଏବଂ ବହୁତ ଖୁସି ଲାଗିଲା ଯେ ଆମେ କେଉଁଠୁ ଗ୍ରାସରୁଟ୍ ଲେବୁଲରୁ ଆସିକି ଇଏ ଯେଉଁ ମଞ୍ଚ ଉପରେ ଆମେ ଠିଆ ହେଇଛେ, ଇଏ ହେଉଛନ୍ତି ପ୍ରସିଦ୍ଧ ଗୁରୁ କେଳୁଚରଣ ମହାପାତ୍ରଙ୍କର ପାଦପଦ୍ମର ଏ ହେଉଛି ଅନୁଷ୍ଠାନ। ସଂଯୁକ୍ତ ପାଣିଗ୍ରାହୀ ମ୍ୟାଡ଼ାମ ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କର ପାଦପଦ୍ମରେ ଏଇ ଅନୁଷ୍ଠାନ ହେଇଛି ଏବଂ ସରକାରଙ୍କ ତରଫରୁ ଆକୁ କରାଯାଇଥିଲା କେବଳ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକାଶ କରିବା ପାଇଁ। ପଡ଼ିଆରୁ ଆଜି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ପହଞ୍ଚିଛି। ଏଥିପାଇଁ ଗୋଟେ ଜୋରଦାର କରତାଳି ଦେବା ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଦେବା। ଏବଂ ଯେଉଁଥିରେ ଆପଣମାନେ ପିଲାମାନେ ଆଜି ଏଠି ଆସି ପହଞ୍ଚି ପାରିଛି, ସ୍କୁଲ ଏଠି ପହଞ୍ଚିଛି, ଆପଣମାନେ ଏଠି ବସିଛନ୍ତି, ପିଲାମାନେ ଏ ମଞ୍ଚରେ, ଯେଉଁ ମଞ୍ଚରେ ଦିନେ ଗୁରୁଙ୍କର ଶିଷ୍ୟମାନେ ଯେଉଁମାନେ ଆଜିକି ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନଙ୍କର ମଞ୍ଚ ଯେଉଁମାନେ ଯେଉଁଠି ନାଚୁଥିଲେ, ଆଜି ଆମ ଆପଣଙ୍କ ପିଲାମାନେ ସେଠି ନାଚିବାର ସୁଯୋଗ ପାଇଛନ୍ତି। କଥା କିଛି ନାହିଁ। ଏବଂ ଏହି ଅନୁସାରେ ଜୀବନ ଆଜିକାଲିର ଦୁନିଆରେ ଟିଭି ଏବଂ ମୋବାଇଲ ପିଲାମାନଙ୍କର ମାଧ୍ୟମ ହେଇଛି ଏବଂ ହେବା ବି ଦରକାର, କାରଣ ଆପଣଙ୍କର ନେଟ୍ ଆଉ ମୋବାଇଲ ନହେଲେ ଆମେମାନେ ସମସ୍ତେ ଏତେ କାର୍ଯ୍ୟ ବ୍ୟସ୍ତ, ଏତେ ଆମ ପାଖରେ ଆମ କାର୍ଯ୍ୟକ୍ଷେତ୍ରରେ ଆମେ ଏତେ ବ୍ୟସ୍ତ ହେଇଗଲେଣି, ପିଲାମାନଙ୍କ ପାଖରେ ଯେଉଁ ବୌଦ୍ଧିକ ଶିକ୍ଷା ଦେବା, ନୈତିକ ଶିକ୍ଷା ଦେବା ପାଖରେ ଆମ ପାଖରେ ସମ୍ଭବ ହେଉନି। ଏଇଟା ଗୋଟେ ନିହାତି ଚିରନ୍ତନ ସତ୍ୟ। ଏଥିରେ ସମସ୍ତେ କହିଲେ ବି ସବୁ ଆପଣମାନେ ବି ବ୍ୟସ୍ତ, ଆମେ ବି ବ୍ୟସ୍ତ। ମ୍ୟାଡ଼ାମ ଅଛନ୍ତି ଯେଉଁ ଲାଇନରେ ଅଛନ୍ତି, ତାଙ୍କ ପିଲାମାନଙ୍କୁ ସେ ଯେଉଁ ପିଲା ଟିଭି ପାଖରେ ବସୁଛି, ତାକୁ ଟିକେ ଯେଉଁ ମହାପୁରୁଷମାନଙ୍କର ମାନେ ଯାହାକୁ ଚିହ୍ନିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ହଉ, ପ୍ରଧାନମନ୍ତ୍ରୀଙ୍କର ହଉ, ଯାହାର ଗୋଟେ ସ୍ପିଚ୍ ଆପଣ ବି ଶୁଣନ୍ତୁ, ତାକୁ ବି ଶୁଣାନ୍ତୁ। ଗୋଟେ ଛୋଟିଆ ଏଇ ଅନୁରୋଧ ତରଫରୁ ଏବଂ ସମସ୍ତେ ବଡ଼ ବଡ଼ ବରପୁତ୍ର ମାରନ୍ତୁ, ପିଲାଙ୍କୁ ବି ମୁଣ୍ଡିଆ ମାରିବା ପାଇଁ କୁହନ୍ତୁ।